ବ୍ୟାସ ସରୋଵର ମେଳାରେ ଶିଶୁ ସାହିତ୍ୟ ଆଲୋଚନା ଚକ୍ର। ଯାଜପୁର ସ୍ଥାନୀୟ ବ୍ୟାସ ସରୋଵର ମେଳାରେ ବଉଳ ଫୁଲ ସାହିତ୍ୟ ସଂସଦ ପକ୍ଷରୁ ଏକ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ଓ ଶିଶୁ ସାହିତ୍ୟ ଭବିଷ୍ୟତ ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡକ୍ଟର ଅକ୍ଷୟ କୁମାର ପଣ୍ଡା ସଭାପତିତ୍ୱ କରିଥିଲେ। ଆଲୋଚନା ଚକ୍ରକୁ ବ୍ୟାସନଗର ପୌର ପରିଷଦର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ବିଶିଷ୍ଟ ଅତିଥି ଭାବେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ର, ସୁକିନ୍ଦା କଲେଜର ଅଧ୍ୟାପକ ହିମାଂଶୁ ଦ୍ୱିବେଦୀ ଯୋଗଦେଇ ଶିଶୁ ସାହିତ୍ୟିକମାନେ ବାସ୍ତବଧର୍ମୀ ଓ ଯୁଗୋପଯୋଗୀ ଶିଶୁ ସାହିତ୍ୟ ସୃଷ୍ଟି କରିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ବଉଳ ଫୁଲ ପତ୍ରିକାର ସମ୍ପାଦିକା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କବିତାଗୁଡ଼ିକ ସଂଯୋଜନା କରିଥିଲେ ଶରତ ଦାସ ଏବଂ ନଟବର ସେଠୀ। ଲବଙ୍ଗଲତା ପରିଡ଼ା, ସୀମା ମିଶ୍ର, ମଞ୍ଜୁଲତା ନାୟକ, ମଧୁସ୍ମିତା ନାୟକ, ଗାୟତ୍ରୀ ନାୟକ, କୈଳାସ ପାତ୍ର, ନାରାୟଣ ଶତପଥୀ, ଲବଙ୍ଗଲତା ପରିଡ଼ା, ବୃନ୍ଦାବନ ସାହୁ, ନିର୍ମଳ ଚନ୍ଦ୍ର ରାଉତ, ଅଚ୍ୟୁତାନନ୍ଦ ପାତ୍ର, ପ୍ରଭାତ ସାହୁ, ଅମୂଲ୍ୟ ବେହେରା, ପ୍ରଭାତୀ ରାଉତ, ଭୁବନମୋହନ ମହାନ୍ତି, କଳ୍ପନା ରାଉତ ଇତ୍ୟାଦି 40ରୁ ଉର୍ଦ୍ଧ୍ୱ କବି କବିତା ପାଠ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଧରିତ୍ରୀର ଜିଲ୍ଲା ପ୍ରତିନିଧି ହର୍ଷବର୍ଦ୍ଧନ ବେହେରା, ବ୍ୟଙ୍ଗ କବି ବାଇଧର ମାଝୀ ଏବଂ ଜାତୀୟ କ୍ରିକେଟ ଉଦ୍ଘୋଷକ ତ୍ରିଲୋଚନ ଖିଲାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ଝୁମୁକା ଏକାଡେମୀ ଡ୍ୟାନ୍ସ ଗ୍ରୁପର କଳାକାର ସାଇଲାନୀ ସ୍ୱାଗତ ନୃତ୍ୟ ପରିବେଷଣ କରିଥିବା ବେଳେ ବିକାଶ ଦାସ ଓ ମଦନ ମୋହନ ବେହେରା ମଞ୍ଚ ପରିଚାଳନା କରିଥିଲେ। ଶେଷରେ ବଉଳ ଫୁଲର ସହସମ୍ପାଦକ ଅଧ୍ୟାପକ ମଳୟ କୁମାର ମଲ୍ଲିକ ଧନ୍ୟବାଦ ଦେଇଥିଲେ। ଯାଜପୁରରୁ ଟୁନା ଗୁରୁଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।